ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା ଓ ଆଜି ଦିନ ନିମନ୍ତେ ପ୍ରଭୁଙ୍କ ରବ ଶୁଣି ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରକାଶିତ ବାକ୍ୟ 1 ପର୍ବ 1 ପଦ 8 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଖ୍ରୀଷ୍ଟଙ୍କ ପ୍ରକାଶନ। ଆସନ୍ତୁ, ଆମ୍ଭେମାନେ ଏକତ୍ର ଏହାକୁ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ପ୍ରକାଶିତ ବାକ୍ୟ। ବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ଯୀଶୁଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ସେହି ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେହି ବିଷୟରେ ସାକ୍ଷ୍ୟ ଦେଉଅଛି। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଯୋହନ ଆସିଆରେ ଥିବା ସପ୍ତ ମଣ୍ଡଳୀ ନିକଟକୁ ଲେଖୁଅଛି, ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯାହାଙ୍କଠାରୁ ଓ ଯାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କଠାରୁ, ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି, ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ ପରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ତାହାଙ୍କ ଗୌରବ ଓ ପରାକ୍ରମ ଯୁଗେ ଯୁଗେ ହେଉ। ଆମେନ୍। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଅକ୍ଷୟ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଗାମୀ ଘଟଣା ଗୁଡ଼ିକର ପୂର୍ବାନୁମାନ କରି ଏବଂ ଯେଉଁମାନେ ଏଠାରେ ପ୍ରକାଶିତ ବାକ୍ୟକୁ ପଢ଼ିବେ, ଶୁଣିବେ ଓ ପାଳନ କରିବେ, ସେମାନଙ୍କ ଉପରେ ଆଶୀର୍ବାଦ ଘୋଷଣା କରି ଖ୍ରୀଷ୍ଟ ଯୀଶୁଙ୍କ ପ୍ରକାଶନ ଏବଂ ଭବିଷ୍ୟବାଣୀକୁ ଜଣାଇବା ନିମନ୍ତେ ପ୍ରେରିତ ଯୋହନ ମଣ୍ଡଳୀକୁ ଏହି ପୁସ୍ତକର ସମସ୍ତ କଥା ଲେଖିଲେ। ଯଦିଓ ରୋମୀୟ ସମ୍ରାଟ ନିଜକୁ ସମଗ୍ର ଜଗତର ପ୍ରଭୁ ବୋଲି ବିବେଚନା କରୁଥାଇପାରେ, ତଥାପି ଈଶ୍ୱର ହେଉଛନ୍ତି ସମସ୍ତଙ୍କର ପ୍ରଥମ ଏବଂ ଶେଷ ସତ୍ୟ ପ୍ରଭୁ। ମଣ୍ଡଳୀ ରୋମ ରାଜ୍ୟର ଆତଙ୍କ ଓ ଅତ୍ୟାଚାର ସହ୍ୟ କରୁଥିବା ସତ୍ତ୍ୱେ ସାତଟି ମଣ୍ଡଳୀ ଯୀଶୁଙ୍କ ଠାରୁ ଏବଂ ତାଙ୍କ ସିଂହାସନ ସମ୍ମୁଖରେ ଉପସ୍ଥିତ ସାତଟି ଆତ୍ମାଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ପ୍ରାପ୍ତ ହୋଇଥିଲେ। ଯୀଶୁ, ଯାହାଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନ ପାପୀମାନଙ୍କୁ ପବିତ୍ର ଯାଜକରେ ରୂପାନ୍ତରିତ କଲା, ସେ ତାଙ୍କ ଲୋକମାନଙ୍କୁ ଅନନ୍ତ କାଳ ପାଇଁ ଉଦ୍ଧାର କରିବା ନିମନ୍ତେ ପୃଥିବୀ ପୃଷ୍ଠକୁ ପୁନର୍ବାର ଆସିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 4ରୁ 8 ପଦ ଅନୁସାରେ ପରମେଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ଯିଏ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି, ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି ଏବଂ ପରିଶେଷରେ ସେ ହିଁ ନ୍ୟାୟକୁ ପ୍ରତିଷ୍ଠା କରିବେ। ଏପରି ସମୟ ଆସିପାରେ ଯେତେବେଳେ ଆମେ ଖ୍ରୀଷ୍ଟିଆନ ମାନେ ଆମ ଚତୁଃପାର୍ଶ୍ୱସ୍ଥ ଜାଗତିକ ପରିସ୍ଥିତି ଗୁଡ଼ିକ ସକାଶେ ଅସହାୟ ଏବଂ କ୍ଷୁଦ୍ର ଅନୁଭବ କରିପାରୁ। ତଥାପି ଏହାକୁ ସ୍ମରଣ ରଖିବା ଆମ ପାଇଁ ଏକ ଉତ୍ସାହର ବିଷୟ ଯେ ଆମ ପରମେଶ୍ୱର ହେଉଛନ୍ତି ଇତିହାସର ଆଦି ଏବଂ ସେ ହିଁ ଅନ୍ତ। ପୁଣି ଯେଉଁମାନେ ତାଙ୍କ ରାଜ୍ୟର କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ତାଙ୍କ ରାଜ୍ୟର କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ସେମାନେ ନୂତନ ସୃଷ୍ଟିର ଆଶୀର୍ବାଦରେ ଅଂଶୀଦାର ହେବେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ? ଆସନ୍ତୁ ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା।
1ରୁ 3 ପଦ ଅନୁସାରେ ପ୍ରକାଶିତ ପୁସ୍ତକ ବିଶ୍ୱାସୀମାନଙ୍କ ପାଇଁ ଏକ ଆଶୀର୍ବାଦ ଅଟେ। ଏହା ଗୁପ୍ତ ରଖିବା ପୁସ୍ତକ ନୁହେଁ, ବରଂ ପ୍ରକାଶିତ କରିବା ପୁସ୍ତକ ଅଟେ। ଭୟଭୀତ କରିବା ପୁସ୍ତକ ନୁହେଁ, ବରଂ ସାନ୍ତ୍ୱନା ଏବଂ ଭରସା ପ୍ରଦାନ କରୁଥିବା ପୁସ୍ତକ ଅଟେ। ଏଣୁ ଯଦି ପ୍ରକାଶିତ ପୁସ୍ତକ ବିଷୟରେ ଏପରି କୌଣସି ପୂର୍ବ ଧାରଣା ଥାଏ, ତେବେ ତାହାକୁ ପରିବର୍ତ୍ତନ କରନ୍ତୁ ଏବଂ ସମୟ ନେଇ ଏହାର ସ୍ନେହପୂର୍ଣ୍ଣ ବାକ୍ୟ ଉପରେ ଧ୍ୟାନ କରନ୍ତୁ। ଆପଣ ସେପରି କଲେ ଦେଖିବେ, ଆପଣଙ୍କ ହୃଦୟ ଆନନ୍ଦ ଓ କୃତଜ୍ଞତାରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କ ପୂର୍ବ ଧାରଣା ପରିବର୍ତ୍ତନ ହୋଇ ଏକ ନୂତନ ଚିନ୍ତାରେ ପରିପୂର୍ଣ୍ଣ ହେବ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ବାଇବଲରେ ଆମ୍ଭମାନଙ୍କୁ ପ୍ରକାଶିତ ପୁସ୍ତକ ଦେଇଥିବାରୁ ଧନ୍ୟବାଦ। ତଦ୍ୱାରା ଆମ୍ଭେମାନେ ଆମମାନଙ୍କର ଖ୍ରୀଷ୍ଟିଆନ ଯାତ୍ରାରେ ସାହସ, ଭରସା ଓ ଆନନ୍ଦ ଓ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ। ଧନ୍ୟବାଦ ତୁମରି ଅନୁଗ୍ରହ ପାଇଁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।